କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି, ମୁଁ ସୋନାଲି। ମୁରୁମ ବୋଝେଇ କରି ଆସୁଥିବା ଏକ ଟ୍ରାକ୍ଟର OD 07 D 6640କୁ ଦିଗପହଣ୍ଡି ତହସିଲଦାର ଆଦିତ୍ୟ ସ୍ୱାଇଁ ଜବତ କରିଛନ୍ତି ଏବଂ ଗାଡ଼ି ସହ ଡ୍ରାଇଭର ନିଲୁ ସେଠୀଙ୍କୁ ବି ସାଥିରେ ନେଇକି ଆସିଛନ୍ତି ଗାଡ଼ି ଏବଂ ଗାଡ଼ି ମାଲିକ ଡମ୍ବୁରଦରକୁ 1 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ କରିଛନ୍ତି। ତହସିଲଦାର ଆଦିତ୍ୟ ସ୍ୱାଇଁ ଏଥିରେ ସାମିଲ ଅଛନ୍ତି। ବ୍ରହ୍ମପୁରରୁ ଆସିଥିବା ଦୁଇ ଜଣ ଅଫିସର ବି ଏହାର ଆଂଶନିର୍ଦ୍ଦେଶନ ପାଇଁ ସାମ୍ବାଦିକ ଭାଇମାନେ ଯାଇଥିଲେ ଏବଂ ତହସିଲଦାରଙ୍କ ମୋବାଇଲରୁ ନ ମାଗିଥିବାରୁ ସିଧା ସେ ମନା କରି ଦେଇଥିଲେ। ଏଥିରେ ସ୍ପଷ୍ଟ ଯେ ତଥ୍ୟ ସାମ୍ନାକୁ ଆସୁଛି ଯେ ଗରିବକୁ ଶୋଷଣ କରୁଛନ୍ତି ଏବଂ ଧନୀକୁ କୁବେର କରୁଛନ୍ତି। ଦେଖାଯାଉ କେତେ ଦିନ ଧରି ଏମିତି ଏକଛତ୍ର ଶାସନ କରୁଛନ୍ତି ଆମ ଦିଗପହଣ୍ଡି ତହସିଲଦାର ମହୋଦୟ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।